ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା ହେଡଲାଇନ୍ସ। କର୍ଣ୍ଣାଟକରେ ଆରମ୍ଭ ହେଲା ବିଜେପି ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଆସ୍ଥା ଭୋଟରେ ବି ଜିତିଲେ ୟେଦିୟୁରପ୍ପା। ସେପଟେ ଇସ୍ତଫା ଦେଲେ ବାଚସ୍ପତି ଆର୍ ରମେଶ। ବିଜେପି ରାଷ୍ଟ୍ରୀୟ ମହାସଚିବଙ୍କ କଟାକ୍ଷ। କର୍ଣ୍ଣାଟକ ପରେ ମଧ୍ୟପ୍ରଦେଶରେ ମଧ୍ୟ ଦଳର ଅପରେସନ ଲୋଟସ୍। କ୍ୟାବିନେଟ୍ ଗଠନ ପରେ ନୂଆ ମିଶନକୁ ଦିଆଯିବ ସଫଳ ରୂପ। ଲୋକସଭାରେ କ୍ଷମା ମାଗିଲେ ସାଂସଦ ଆଜମ ଖାଁ। କହିଲେ, ମୋର ସେମିତି ମନ୍ଦ ଭାବନା ନଥିଲା। ସଂସଦରେ ରମାଦେବୀଙ୍କ ପ୍ରତି ଅଶୋଭନୀୟ ବ୍ୟବହାର କରିଥିଲେ ଆଜମ। ରସଗୋଲାକୁ ନେଇ ପଶ୍ଚିମବଙ୍ଗ ଲଢ଼େଇରେ ଓଡ଼ିଶାର ବିଜୟ। ଓଡ଼ିଶା ରସଗୋଲାକୁ ମିଳିଲା ଜିଆଇ ମାନ୍ୟତା। ଭାରତ ସରକାରଙ୍କ ଜିଆଇ ରେଜିଷ୍ଟ୍ରେସନ ପକ୍ଷରୁ ମାନ୍ୟତା ପ୍ରଦାନ। ବିଧାନସଭାରେ ଉଠିଲା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ପ୍ରସଙ୍ଗ। ବାପୁଙ୍କ ଜୟନ୍ତୀକୁ ସ୍ୱତନ୍ତ୍ର ଉତ୍ସବ ଭାବେ ପାଳନ କରିବାକୁ ନରସିଂହଙ୍କ ଅନୁରୋଧ। ନାଥୁଙ୍କ ଆଦର୍ଶ କହି ବିଜେପିକୁ ସମାଲୋଚନା। ଏବଂ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ନିଆରା ଶହୀଦ ସପ୍ତାହ। ମାଓବାଦୀଙ୍କୁ ଚ୍ୟାଲେଞ୍ଜ କଲେ ସ୍ଥାନୀୟ ଲୋକେ। ମୃତ ମାଓବାଦୀ ପରିବର୍ତ୍ତେ ମାଓବାଦୀ ମାରିଥିବା ଲୋକଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି।